ଧର୍ମମାସ କାର୍ତ୍ତିକରେ ପଞ୍ଚୁକ ଉପବାସ ସତ୍ତ୍ୱେ ରକ୍ତାଭାବ ଦୂର କରିବା ପାଇଁ ଆଗେଇ ଆସିଛନ୍ତି ବିଜୁ ମହିଳା ଜନତା ଦଳ ସଦସ୍ୟ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଆଧାରରେ ଆଜି ବାଲେଶ୍ୱରରେ ଭେନିଆ ପାରାଡାଇସ୍ ହୋଟେଲରେ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବାଲେଶ୍ୱର ଟାଉନ ବିଜୁ ମହିଳା ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ବାଲେଶ୍ୱର ଟାଉନ ବିଜୁ ମହିଳା ଜନତା ଦଳରେ ଟାଉନ ସଭାପତି ଶ୍ରୀମତୀ ମୀନା ମହାନ୍ତିଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନା ଶୁଭ ଉଦ୍ଘାଟନ କରିଥିଲେ। ଧର୍ମମାସ କାର୍ତ୍ତିକରେ ମହିଳାମାନେ ଉପବାସ ରହିବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିବା ମହିଳା ସଦସ୍ୟଙ୍କୁ ସଦର ବିଧାୟକ ଶ୍ରୀ ଦାସ ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସାହିରୁଲ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ବିନ୍ଦୁବାଳା ନନ୍ଦୀ, ବାଲେଶ୍ୱରର ପୂର୍ବତନ ପୌର ନଗରପାଳ ଶ୍ରୀ ଆଲୋକ ସାହୁ, ପୂର୍ବତନ ପୌର ଉପନଗରପାଳ ମନୋଜ ରାଉତ, ଟାଉନ ସଭାପତି ସନତ ଦାସ, ରଞ୍ଜିତା ମହାପାତ୍ର, ସୁଷମା ବେହେରା, ସବିତା ସାହୁ, ମନୁମଣି ନାୟକ, ଇତିକୃଷ୍ଣା ସ୍ୱାଇଁ, କବିତା ମୁର୍ମୁ, ରୋଜି ପଟ୍ଟନାୟକ, ମୀନା ବିଶ୍ୱାଳ, ମିନତୀ ସେଠୀ, ପଦ୍ମିନୀ ଅଧିକାରୀ, ରୁନା ଦାସ, ଅଶ୍ରିତା ତରେଇ, ଶାନ୍ତିଲତା ସାହୁ, ସୋନାଲି ସାହା, ସନ୍ଧ୍ୟା ଜେନା, ମୋନାଲିସା ପାଣିଗ୍ରାହୀ, ରିୟା ବାରିକ, କାମିନୀ ପରିଡ଼ା, ହରପ୍ରିୟା ରଣାଙ୍କ ସମେତ କୈଳାସ ସେଠୀ, କାର୍ତ୍ତିକ ସାହୁ, ଶୈଳେନ୍ଦ୍ର ସିଂ, ବିନୁ ଏବଂ ୱାର୍ଡ ସ୍ତରୀୟ ନେତୃବୃନ୍ଦ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହେନ୍ଦ୍ର ବିଶ୍ୱାଳ ଏବଂ ବ୍ଲଡ ବ୍ୟାଙ୍କ ଷ୍ଟାଫ ଉପସ୍ଥିତ ରହି ରକ୍ତ ସଂଗ୍ରହ ସହ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ଦେଖନ୍ତୁ, ରକ୍ତର ବିକଳ୍ପ ନାହିଁ। ତାକୁ ଆଖି ଆଗରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ନିରନ୍ତର ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି ତାକୁ କାର୍ଯ୍ୟରେ ପରିଣତ କରନ୍ତି, 4.5 କୋଟି ଓଡ଼ିଆ କିଭଳି ସୁଖରେ ଶାନ୍ତିରେ ରହିବେ ସେ ବାବଦରେ ଦିନରାତି କାମ କରନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏବଂ ଆମର ଯିଏ ଅଛନ୍ତି ରାଜ୍ୟ ମହିଳା ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଆହ୍ୱାନ କ୍ରମେ ଆଜି ବାଲେଶ୍ୱର ଟାଉନ ତରଫରୁ ଏଠି ଟାଉନ ମହିଳା ସଭାପତି ମୀନା ମହାନ୍ତି ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା ଏଠି ଆଜି ଆପଣମାନେ ଦେଖୁଛନ୍ତି। ଆମ ଜିଲ୍ଲା ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଦଳର ସମସ୍ତ ମହିଳା କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ପରିଲକ୍ଷିତ କରୁଛନ୍ତି ଯେ ଏଠି ମହିଳାମାନେ ରକ୍ତଦାନ କରୁଛନ୍ତି। କାରଣ ଏ ଯେଉଁ ବିଶ୍ୱରେ ମହାମାରୀ କରୋନା ଦେଖାଦେଇଛି, ସେଇ ପରିସ୍ଥିତିରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖିକି ଆମର କେବଳ ବାଲେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ମହିଳାମାନଙ୍କ ଦ୍ୱାରା ରକ୍ତଦାନ ଆମେ ପ୍ରଦାନ କରୁଛୁ। ମହିଳାମାନେ ରକ୍ତଦାନ କରୁଛନ୍ତି। ଟିକେ ଆଗରୁ କହିଥିଲି, ରକ୍ତଦାନ ମହତଦାନ। ସମସ୍ତଙ୍କୁ ଆମେ ଆହ୍ୱାନ କରିବୁ, ସମସ୍ତଙ୍କୁ କହିବୁ, ଆସନ୍ତୁ ଆମେ ରକ୍ତଦାନ କରିବା ଏବଂ ରକ୍ତଦାନ ପ୍ରତିବଦଳରେ କାହାର ଜୀବନ ରକ୍ଷା କରିବା। ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳ ମହିଳା ସଦସ୍ୟମାନଙ୍କୁ ଯେ ଆଜି ପଞ୍ଚୁକ ଭିତରେ ବି ସେମାନେ ବ୍ଲଡ଼ ଡୋନେସନ୍ ଭଳିଆ ମହତ୍ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସହଯୋଗ ସବୁବେଳେ ରହିଆସି ରହିବ। ବିଶେଷ କରି ଏହି ସମୟରେ ଯେଉଁ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଯାଉଛି, ସେଥିପାଇଁ ମହିଳାମାନେ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳ ମହିଳା ମାନେ ସଂଗଠନ ନିଷ୍ପତ୍ତି ନେଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବେ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ବିଶେଷ ଧନ୍ୟବାଦ ଜଣାଉଛି ଆମର ଟାଉନର ସଭାପତି ମୀନା ମହାନ୍ତି ଅଛନ୍ତି, ତାଙ୍କ ଲିଡରସିପ୍ରେ ଆଜି ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳିଆ ମହତ୍ କାର୍ଯ୍ୟକ୍ରମ ଜାରି ରହିବ।
କାହିଁକି ନା ଆମର ଯେଉଁ ସୁପ୍ରିମୋ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ କ୍ରମେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ନେତୃତ୍ୱରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। କାହିଁକିନା ଏ କାର୍ତ୍ତିକ ମାସ ହେଉଛି ଏଇ ଏକ ଧର୍ମ ମାସ। ଏଇ ଧର୍ମ ମାସରେ ମହିଳାମାନେ ନିଷ୍ପତ୍ତି ନେଲେ ଯେ ଆମେ କିଛି ଧର୍ମ କରିବୁ, ରକ୍ତଦାନଠୁ ମହତ୍ ଦାନ ଆଉ କିଛି ନାହିଁ। ତେଣିକି ଏ ନିଷ୍ପତ୍ତିକୁ ଆମେ ଆଗେଇ ଆସିଛୁ ଏବଂ ଆଜି 200 ୟୁନିଟ୍ର ରକ୍ତ ସଂଗ୍ରହ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।